ଆକାଶରୁ ଗୁଳି ବର୍ଷା, ବାଦଲ ଚିରି ଭାରତୀୟ ନୌସେନାର ଏୟାରକ୍ରାଫ୍ଟ କ୍ଷିପ୍ର ଗତିରେ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯାଉଛି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଯୁଦ୍ଧଭୂମିର ଭ୍ରମ। ଆଜି ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ନୌସେନାର 20ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ଏଭଳି ଦୁଃସାହସିକ କଳା ପ୍ରଦର୍ଶନ କରିଥିଲେ। ସମୁଦ୍ରରେ ଧାଡ଼ି କରି ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ନିଜ ନିଜ ସମର କଳା ପ୍ରଦର୍ଶନ କରିଥିଲେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚି ସାରିଲେଣି 15ରୁ ଅଧିକ ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ ସହ 4ଟି ଟ୍ୟାଙ୍କ। ତଟରକ୍ଷୀ ଟ୍ରଲର ମଧ୍ୟ ସମୁଦ୍ର ଭିତରେ ପଇଁତରା ମାରୁଛି। ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କଠାରୁ ସ୍ଥାନୀୟ ବାସିନ୍ଦା ବେଶ୍ ଉତ୍ସାହିତ। ନୌସେନା ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ଓ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପୂର୍ଣ୍ଣ ଅଭ୍ୟାସ ପୂର୍ବରୁ ବ୍ଲୁ ଫ୍ଲାଗ ବେଳାଭୂମିରେ ପର୍ଯ୍ୟଟକଙ୍କର ପ୍ରବେଶ ଉପରେ କଟକଣା ଲାଗିବ। ସହରରେ 20ଟି ପାର୍କିଂ ସ୍ଥଳ କରାଯିବ। ସବୁ ପ୍ରସ୍ତୁତି ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀ ବେଳାଭୂମିରେ ଯୁଦ୍ଧଭୂମିର ଭ୍ରମ ସୃଷ୍ଟି ହୋଇଛି, କିଭଳି ରହିଛି ପୁରା ଦୃଶ୍ୟ? କେଉଁ ସବୁ ଯୁଦ୍ଧ ଜାହାଜ ବର୍ତ୍ତମାନ ସୁଦ୍ଧା ସେଠାରେ ପହଞ୍ଚି ସାରିଲାଣି ଏବଂ ପରାକ୍ରମ କିଭଳି ଦେଖାଉଛନ୍ତି ସେମାନେ? ଶୈଳେନ୍ଦ୍ର।
ଏଲିନା, ଆଖି ଝଲସିଯିବ, ମନ ଖୁସି ହୋଇଯିବ। ମୁଁ ସିଧାସଳଖ ସନ୍ଧ୍ୟା ସମୟର ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଲାଇଟ୍ ଶୋ ଆରମ୍ଭ ହୋଇଯାଇଛି ଏବଂ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଏବଂ ଆଜି ଅପରାହ୍ନ ଠାରୁ ହିଁ ରୋମାଞ୍ଚିତ ହୋଇଛି ପୁରୀ ବ୍ଲୁ ଫ୍ଲାଗ ବିଚ୍। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜକୁ କିଭଳି ଭାବରେ ଆଲୋକ ସଜ୍ଜିତ କରାଯାଇଛି ଏବଂ ଧାଡ଼ି ହୋଇ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଅଛନ୍ତି ଯୁଦ୍ଧ ଜାହାଜ ଗୁଡ଼ିକ। ଆମ ନଜର ଭିତରେ ଯାହା ଆସୁଛି, ବର୍ତ୍ତମାନ ସୁଦ୍ଧା 7ଟି ଯେଉଁ ବଡ଼ ଯୁଦ୍ଧ ଜାହାଜକୁ ବର୍ତ୍ତମାନ ଆଲୋକୀକରଣ କରାଯାଇଛି, ସଜ୍ଜିତ କରାଯାଇଛି ଏବଂ ଏ ଦୃଶ୍ୟକୁ ଦେଖି ଯେଉଁମାନେ ପର୍ଯ୍ୟଟକ ପୁରୀବାସୀ ତାଙ୍କର ଆଖି ଖୁସି ହୋଇଯାଉଛି। ଏବଂ ଆଜି ଅପରାହ୍ନରେ ଯେଉଁ ନୌସେନାର 20ରୁ ଅଧିକ ଏୟାରକ୍ରାଫ୍ଟ ଯେଉଁଭଳି ଭାବରେ ଆକାଶ ମାର୍ଗରେ ନିଜର କୌଶଳ ପ୍ରଦର୍ଶନ କରିଥିଲେ, ତା ଦେଖଣାକୁ ଯେତିକି ସ୍ତମ୍ଭିତ କରିଥିଲା, ଆଶ୍ଚର୍ଯ୍ୟାନ୍ୱିତ କରିଥିଲା, ସେତିକି ବୀର ଗାଥାର ବଖାଣି କରୁଥିଲା ଏହି ଯୁଦ୍ଧ ଏୟାରକ୍ରାଫ୍ଟ ଗୁଡ଼ିକ। କାରଣ ସେମାନେ ଆମେ ଦେଖୁଥିଲୁ ଆକାଶର ବାଦଲ ଚିରି ଗୋଟିଏ ମୁଣ୍ଡରୁ ସେ ମୁଣ୍ଡକୁ କ୍ଷିପ୍ର ଗତିରେ ଯିବା ଆସିବା କରୁଥିଲେ ଏବଂ କେତେବେଳେ ସମୁଦ୍ର ଭିତରୁ, ଜାହାଜ ଭିତରୁ ତ କେତେବେଳେ ବାମ ପାର୍ଶ୍ୱରୁ ତ କେତେବେଳେ ପୁଣି ଦକ୍ଷିଣ ପାର୍ଶ୍ୱରୁ, ଏଭଳି ଭାବରେ 20ରୁ ଅଧିକ ଏୟାରକ୍ରାଫ୍ଟ, ସେ ବିଭିନ୍ନ ପ୍ରକାର ଏୟାରକ୍ରାଫ୍ଟ ସେଥିରେ ସାମିଲ ଥିଲା। ଛୋଟରୁ ମଧ୍ୟମ ଧରଣରୁ ଆରମ୍ଭ କରି ବଡ଼ ଧରଣର ଏୟାରକ୍ରାଫ୍ଟ ଯାହାକି ଇଣ୍ଡିଆନ୍ ନାଭିର ବ୍ୟବହୃତ ହୋଇଥାଏ, ଆଜି ତାଙ୍କର ଆଜି ସମର କଳା ପ୍ରଦର୍ଶନ କରିଛନ୍ତି। ଏବଂ ସେ ଦୃଶ୍ୟ ଦେଖି ନିଅନ୍ତୁ ଏଲିନା, କେଉଁଭଳି ଭାବରେ ଜାହାଜ ଗୁଡ଼ିକ ବର୍ତ୍ତମାନ ସନ୍ଧ୍ୟା ସମୟରେ ଆଲୋକି ସଜ୍ଜିତ କରାଯାଇଛି। ଇଏ ମଧ୍ୟ ଅନ୍ୟତମ ଲେଜର ଶୋ, ଯାହାକି ଅନ୍ୟତମ ଆକର୍ଷଣ ହେବ 4 ତାରିଖ ଯେତେବେଳେ ନୌସେନା ଦିବସ ପାଳନ କରାଯିବ। ଆଜି ଆପଣ ଜାଣିଛନ୍ତି, ପୂର୍ତ୍ତ ବିଭାଗ ସଚିବ, ଜିଲ୍ଲାପାଳ ସ୍ଥିତିର ସମୀକ୍ଷା କରିଛନ୍ତି, ନୌସେନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଯେଉଁ ସମର କଳା ପ୍ରଦର୍ଶନ କରାଯିବ ନୌସେନା ପକ୍ଷରୁ 4 ତାରିଖ ଦିନ, 2 ତାରିଖ ଦିନ, 3 ତାରିଖ ଦିନ ତାର ଯେଉଁ ପ୍ରାକ୍ ଡେମୋ କରାଯିବ ଏବଂ ତା ପୂର୍ବରୁ କ୍ରମାଗତ ଭାବରେ ଗତ 2 ଦିନ ହେବ ଆମେ ଏଲିନା ଦେଖୁଛୁ, ଗତକାଲି ମଧ୍ୟ ଏବଂ ଆଜି ବିଶେଷ କରି ଆଜି ଅପରାହ୍ନରୁ ଯେଉଁ ମୁହୂର୍ତ୍ତ ତାହା ବେଶ ବଦଳି ଯାଇଛି ଏବଂ ବିଶେଷ କରି ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ନିଜର ଶୋ ପ୍ରଦର୍ଶନ କରିଛନ୍ତି ଏବଂ ଯୁଦ୍ଧ ଜାହାଜ ଗୁଡ଼ିକ ଅତି ନିକଟବର୍ତ୍ତୀ ହୋଇଛନ୍ତି ପୁରୀ ସମୁଦ୍ର ଉପକୂଳର, ଅର୍ଥାତ୍ ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଉପକୂଳ ଅଞ୍ଚଳରେ ପାଖାପାଖି ଯେଉଁ 10ରୁ ଅଧିକ ଯୁଦ୍ଧ ଜାହାଜ ପହଞ୍ଚି ସାରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଯଦିଓ ଦୃଶ୍ୟ ବର୍ତ୍ତମାନ ସନ୍ଧ୍ୟା ସମୟରେ ଦେଖିବା ସମ୍ଭବପର ନେଇ ସେଠି ମଝିରେ ଲାଲ ଲାଇଟ୍ ମଧ୍ୟ ଦେଖାଯାଉଛି, କାରଣ ସେଠି ମଧ୍ୟ ଯେଉଁ ମାର୍କୋ ଯେଉଁ ରହିଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ବାହିନୀ ଯାହା ଇଣ୍ଡିଆନ୍ ନାଭିର, ସେମାନେ ମଧ୍ୟ ସଜାଗ ଅଛନ୍ତି। ସେମାନେ ତାଙ୍କର ବୋଟ୍ ଧରି, ରେସ୍କ୍ୟୁ ବୋଟ୍ ଧରି, ସ୍ପିଡ୍ ବୋଟ୍ ଧରି ସେ ଜାହାଜ ନିକଟରେ ପଇଁତରା ମାରୁଛନ୍ତି। ତ ଏଭଳି ଦୃଶ୍ୟ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା, ତା ପୁଣି ପୁରୀ ବେଳାଭୂମିରେ ଦେଖିବାର ଆଜି ପର୍ଯ୍ୟଟକମାନେ, ସ୍ଥାନୀୟ ବାସିନ୍ଦାମାନେ ସୁଯୋଗ ପାଇଛନ୍ତି, ସେମାନେ ଆଜି ନିଜକୁ ଗର୍ବିତ ମନେ କରୁଛନ୍ତି ଏବଂ
ଶୈଳେନ୍ଦ୍ର, ଏବେ ପର୍ଯ୍ୟଟକମାନଙ୍କୁ ଇଏ ଦେଖିବା ପାଇଁ ଏସବୁ ଆଲାଉ କରାଯାଉଛି କି ନା ଆଗକୁ ଏନେ କିଛି କଟକଣା ଜାରି ହେବ କି ବ୍ଲୁ ଫ୍ଲାଗ ବିଚ୍କୁ ଯେଉଁ ପର୍ଯ୍ୟଟକମାନେ ପ୍ରବେଶ କରିବେ? କାରଣ ଆଗକୁ ଆହୁରି ଅଭ୍ୟାସ ଜୋରଦାର ହେବ, ଯେଉଁ ପୂର୍ଣ୍ଣ ଅଭ୍ୟାସ କୁହାଯାଉଛି ନୌସେନା ଦିବସ ପୂର୍ବରୁ, ସେତେବେଳେ କିଛି କଟକଣା ଜାରି ହେବ କି ଯେଉଁ ସାଧାରଣ ପର୍ଯ୍ୟଟକଙ୍କର ପ୍ରବେଶକୁ ନେଇ?
ନିଶ୍ଚିତ ଭାବରେ କଟକଣା ରହିବ ଏଲିନା। ଯେଉଁ ପୂର୍ଣ୍ଣ ଅଭ୍ୟାସ ଯେତେବେଳେ ଆରମ୍ଭ ହେବ, ମୁଁ ଯେମିତି ସୂଚନା ଦେଉଥିଲି, 2 ତାରିଖ ଦିନ, 3 ତାରିଖ ଦିନ ଯେଉଁ ଡେମୋ ପ୍ରଦର୍ଶନ କରାଯିବ, ସେ ସମୟରେ ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ଯେଉଁ ପର୍ଯ୍ୟଟକମାନେ ଟିକେଟ୍ କାଟି ମଧ୍ୟ ଆସୁଥିଲେ ସାଧାରଣ ଦିନମାନଙ୍କରେ, ଆଜି ମଧ୍ୟ ଆସିଛନ୍ତି, ସେମାନଙ୍କ ପ୍ରବେଶ ଉପରେ କଟକଣା ରହିବ। କୌଣସି ବ୍ୟକ୍ତି ବିଶେଷଙ୍କୁ ଏ ଭିତରକୁ ପ୍ରବେଶ ସୁଯୋଗ ନାହିଁ। କେବଳ ଯେଉଁମାନେ ପାସ୍ଧାରୀ ରହିଛନ୍ତି, ଯେଉଁମାନେ ନୌସେନା ଦିବସ ସହିତ ଜଡ଼ିତ, ସେଇମାନେ କେବଳ ପ୍ରବେଶ ସୁଯୋଗ ପାଇବେ ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ଆସିବା ପାଇଁ। 4 ତାରିଖରେ ମଧ୍ୟ ଅନୁରୂପ କଟକଣା ରହିବ। ଆପଣ ଜାଣିଛନ୍ତି କଟକଣା, ବିଭିନ୍ନ ପ୍ରକାର କଟକଣା ରହିଛି। ଏକ ତ ବ୍ଲୁ ଫ୍ଲାଗ ବିଚ୍ ଭିତରକୁ ସାଧାରଣ ପର୍ଯ୍ୟଟକ ଏବଂ ପୁରୀବାସୀଙ୍କର ପ୍ରବେଶ ଉପରେ କଟକଣା ରହିଛି। ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଡଙ୍ଗା କିମ୍ବା ବୋଟ୍ କିମ୍ବା ଟ୍ରଲର ନେଇ ମାଛ ଧରିବାକୁ ଯାଇପାରିବେ ନାହିଁ। ଡ୍ରୋନ୍ ବ୍ୟବହାର ଉପରେ କଟକଣା ରହିଛି, କ୍ୟାମେରା ବ୍ୟବହାର ଉପରେ କଟକଣା ରହିଛି ଏବଂ ପୁରୀ ସମୁଦ୍ର ଉପକୂଳରେ ଯେଉଁ ସବୁ ଉଠା ଦୋକାନୀ ରହିଛନ୍ତି, ହଜାରରୁ ଅଧିକ ଉଠା ଦୋକାନୀ, ତାଙ୍କୁ ହଟାଯାଇ ସାରିଛି। ଏବଂ ଆପଣ ଜାଣିଛନ୍ତି 20ଟି ପାର୍କିଂ ସ୍ଥାନ କରାଯାଇଛି। ବିଭିନ୍ନ ପ୍ରବେଶ ପଥରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯିବ। ଯେହେତୁ ମହାମହିମ ରାଷ୍ଟ୍ରପତି ଆସିବେ, ପ୍ରତିରକ୍ଷା ମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ତିନି ବିଭାଗର ମୁଖ୍ୟମାନେ ଆସିବେ, ସେଥିପାଇଁ ତିନି ପ୍ରମୁଖ ପ୍ରବେଶ ପଥ ଯେଉଁ ରହିଛି, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି, କଡ଼ାକଡ଼ି ଚେକିଂ ରହିବ। ପାଖାପାଖି ଆପଣ ଜାଣିଛନ୍ତି 80 ପ୍ଲାଟୁନ୍ ଫୋର୍ସ, 300ରୁ ଅଧିକ ଅଫିସର ନିୟୋଜିତ ରହିଛନ୍ତି। ତ ଅନେକ କଟକଣା ରହିଛି, କିନ୍ତୁ କଟକଣା ସତ୍ତ୍ୱେ ମଧ୍ୟ ପୁରୀ ବେଳାଭୂମି ଉପକୂଳରେ ଥାଇ ଷ୍ଟର୍ଲିଂ ରିସୋର୍ଟ ଠାରୁ ପେଣ୍ଠକଟା ପର୍ଯ୍ୟନ୍ତ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ସେଠାରେ ପର୍ଯ୍ୟଟକମାନେ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦାମାନେ ହୁଅନ୍ତୁ, 4 ତାରିଖ ଦିନ ଯେତେବେଳେ ଅପରାହ୍ନରେ ସମ୍ପୂର୍ଣ୍ଣ ଆମେ କହିପାରିବା ଯେଉଁ ନୌସେନା ଦିବସ ଯେତେବେଳେ ପାଳନ କରାଯିବ, ସେତେବେଳେ ସେମାନେ ଯୁଦ୍ଧ ଜାହାଜ ଗୁଡ଼ିକୁ ଏବଂ ଏୟାରକ୍ରାଫ୍ଟର ଯେଉଁ ଶୋ ହେବ ଆକାଶ ଉପରେ, ତାକୁ ଦେଖିବାର ସୁଯୋଗ ପାଇବେ। କିନ୍ତୁ ଆସନ୍ତାକାଲିଠାରୁ ଏହି କଟକଣା ବଳବତ୍ତର ରହିବ 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ବିଶେଷ କରି ଯେଉଁ ଦୃଶ୍ୟ ଆମେ ଆଉ ଥରେ ଟିକେ ଦେଖିବା ପାଇଁ ଚାହିଁବୁ, କାରଣ ସବୁ ଦର୍ଶକ ତ ଯେଉଁମାନେ ଟିଭି ପରଦା ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଦୃଶ୍ୟ ଦେଖୁଛନ୍ତି, ଭାରତୀୟ ନୌସେନାର ଯେଉଁ ରହିଛି ଗାରିମାର କଥା, ଗର୍ବର କଥା, ସେ ଯୁଦ୍ଧ ଜାହାଜ ଗୁଡ଼ିକୁ ଆମେ ଆଉ ଥରେ ଟିକେ ଦେଖିବା ପାଇଁ ଚାହିଁବୁ ଏଲିନା। ଯେଉଁ 7ଟି ପ୍ରମୁଖ ବର୍ତ୍ତମାନ ବଡ଼ ଯୁଦ୍ଧ ଜାହାଜ, ତାକୁ ଆଲୋକ ସଜ୍ଜିତ କରି ରଖାଯାଇଛି। ଏ ଦୃଶ୍ୟ ଯେଉଁମାନେ ପର୍ଯ୍ୟଟକମାନେ ହୁଅନ୍ତୁ, ଦେଖଣାହାରୀ ହୁଅନ୍ତୁ, ପୁରୀ ବୁଲିବାକୁ ଆସୁଛନ୍ତି, ତାଙ୍କୁ ରୋମାଞ୍ଚିତ କରୁଛି ଏବଂ ସେମାନଙ୍କ ଭିତରେ ଦେଶପ୍ରେମର ଭାବନା ନିଶ୍ଚିତ ଭାବରେ ଜାଗ୍ରତ କରୁଛି। ସେମାନେ ଆଖି ଝଲସି ଯାଉଛି ସେମାନେ, କାରଣ ନିଜ ଜୀବନ ଦଶା ଭିତରେ ଏଭଳି ଦୃଶ୍ୟ କେବେ ଦେଖିନଥିଲେ। ପ୍ରଥମ ଥର ପାଇଁ ଯେହେତୁ ଏଭଳି ଏକ ସୁଯୋଗ ଆସିଛି, କେହି ମଧ୍ୟ ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ବିଶେଷ କରି ଅପରାହ୍ନରେ ଯେଉଁ ଦୃଶ୍ୟ ଆମେ ବୟାନ ମଧ୍ୟ କରିବା ସମ୍ଭବପର ନୁହେଁ, ତାକୁ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିହେବ। ଯେତେବେଳେ 20ରୁ ଅଧିକ ଏୟାରକ୍ରାଫ୍ଟ ଯେତେବେଳେ ଆକାଶରୁ ମାନେ ବାଦଲ ଫଟେଇକିରି ଯେତେବେଳେ ଗୋଟିଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ କ୍ଷିପ୍ର ଗତିରେ ଯାଉଥିଲା, କେତେବେଳେ ସମୁଦ୍ର ଭିତରୁ ତ କେତେବେଳେ ଜାହାଜ ଉପରୁ ଏବଂ ବିଶେଷ କରି ଆକାଶ ମାର୍ଗରୁ ଯେତେବେଳେ ସେଇ ଯେଉଁ ବାୟୁସେନାର, କ୍ଷମା କରିବେ, ଯେଉଁ ନୌସେନାର ଯେଉଁ ରହିଛି ହେଲିକପ୍ଟର, ତା ଦେହରୁ ଯେତେବେଳେ ଯବାନମାନେ ଓହ୍ଲାଉଥିଲେ, କିଏ ଜାତୀୟ ପତାକା ଧରି ଓହ୍ଲାଉଥିଲା, କିଏ ରସି ସାହାଯ୍ୟରେ ଓହ୍ଲାଉଥିଲା, ସମୁଦ୍ର ଗର୍ଭକୁ ସେମାନେ ଲମ୍ଫନ କରିବାର ଅବସ୍ଥା ଯେଉଁ ଦେଖିବାକୁ ମିଳିଥିଲା ଆଜି ଅପରାହ୍ନ ପରଠାରୁ, ସେ ଦୃଶ୍ୟ ନିଶ୍ଚିତ ଭାବରେ ବେଶ ରୋମାଞ୍ଚିତ କରିଛି। ଏବଂ ଆଜି ଏଇ ଯେଉଁ ଅଭ୍ୟାସ ତାହା ଆସନ୍ତାକାଲି ମଧ୍ୟ ଜାରି ରହିବ। ଏବଂ ବିଶେଷ କରି ଯେଉଁ ମାର୍କୋସ ଯିଏ ରହିଛନ୍ତି, ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଇଣ୍ଡିଆନ୍ ନାଭିର, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନେ ତାଙ୍କର କୌଶଳ ଆସନ୍ତା 4 ତାରିଖରେ ହିଁ ପ୍ରଦର୍ଶନ କରିବେ ଏଲିନା।
ବିଲକୁଲ, ଭାରତୀୟ ନୌସେନାର ପରାକ୍ରମ ବର୍ତ୍ତମାନ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଦେଖିବାକୁ ମିଳୁଛି। ଗୋଟେ ଯୁଦ୍ଧ କ୍ଷେତ୍ରର ଭ୍ରମ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ନୌସେନା ଦିବସ ପାଳନ ପୂର୍ବରୁ ଇଏ ଯେଉଁ ଅଭ୍ୟାସ, ତାହା ସାଧାରଣ ପର୍ଯ୍ୟଟକଙ୍କୁ ମଧ୍ୟ ବେଶ ରୋମାଞ୍ଚିତ କରୁଛି। 15ରୁ ଅଧିକ ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ ସହ 4ଟି ଟ୍ୟାଙ୍କ ଯେଉଁଭଳି ଭାବରେ ସମର କଳା ପ୍ରଦର୍ଶନ କରିଛନ୍ତି, ତାକୁ ଦେଖି ବିମୋହିତ ହୋଇଛନ୍ତି ଦର୍ଶକ। ତେବେ ଇଏ ପର୍ଯ୍ୟଟକଙ୍କ ପାଇଁ ଆଗକୁ କଟକଣା ଜାରି ହେବ। ବ୍ଲୁ ଫ୍ଲାଗ ବିଚ୍କୁ ପ୍ରବେଶ କଟକଣା ଜାରି ହେବ। ଯେତେବେଳେ ପୂର୍ଣ୍ଣ ଅଭ୍ୟାସ କରାଯିବ, ତା ପୂର୍ବରୁ ପ୍ରବେଶ କଟକଣା ଜାରି ହେବ। କିନ୍ତୁ ଏବେ ବ୍ଲୁ ଫ୍ଲାଗ ବିଚ୍ ପୁରାପୁରି ଯୁଦ୍ଧ କ୍ଷେତ୍ରର ଭ୍ରମ ସୃଷ୍ଟି କରୁଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।